ଝାର୍‌ସୁଗୁଡ଼ାରେ ବି ଅଛେ ୱାଟର୍ ପାର୍କ। ଆଘ ଇନର୍ ଲୋକମାନେ ବହୁତ ଦୂର ଦୂର ନିକେ ଯାଉଥିଲେ ଏନ୍ଜୟ କରବାର୍ ଲାଗି, ଯେନ୍ତେ କି ରାୟଗଡ଼ ଜଗଦମ୍ବା ୱାଟର୍ ପାର୍କ ହଉ କି ବଙ୍ଗାଲ ନିକେ ଯାଉଥିଲେ। ତ ଏଖେନ୍ ଯେହେତୁ କି ଝାର୍‌ସୁଗୁଡ଼ାରେ ବି ଏଚ୍ କଟାପାଲିନେ ବନି ଯାଇଛେ ଫନ୍ ଲୀଲା ୱାଟର୍ ପାର୍କ, ଇ ଜାଗାରେ ଲୋକମାନେ ଆସିକିରି ବହୁତ ଏନ୍ଜୟ କରୁଛନ୍। କିନ୍ତୁ ଯେହେତୁ କି ଏଖେନ୍ କୋଭିଡ ସେକେଣ୍ଡ ଷ୍ଟେଜ୍ ନିକେ ପହଞ୍ଚି ଯାଇଛେ, ତ ଆସୁନ୍ ବୁଝ ଜାନ୍ମା ଇନା କୋଭିଡ ଗାଇଡଲାଇନ୍ କେ କେନ୍ତା କାଣା ଲୋକମାନେ ମାନୁଛନ୍ ଆଉ କେନ୍ତା କାଣା ଏନ୍ଜୟ କରୁଛନ୍ ଆଉ କାଣା କାଣା ଇନେ ରହିଛେ ଲୋକମାନଙ୍କର ଲାଗି ସୁବିଧା। ତ ଆସୁନ୍ ବୁଝ ଜାନ୍ମା ଇନର ଇନଚାର୍ଜଙ୍କର ମୁହଁନୁ ଆଉ ଇନର ଲୋକମାନେ କାଣା କହୁଛନ୍ ଇ ବିଷୟରେ ନେଇକିରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ମହମ୍ମଦ ଜାଭେଦ, ମୁଁ ୱାଟର୍ ପାର୍କର ଇନଚାର୍ଜ।
ଆଜ୍ଞା, ୱାଟର୍ ପାର୍କ କେବେ ଇନେ ଆରମ୍ଭ ହେଲା, ତାରପରେ କାଣା ଭାବିକି ଇ ଜାଗାରେ ୱାଟର୍ ପାର୍କ ଖୁଲବେ କହିକିରି ଭାବଲେ, ସେଟା ଟିକେ ଆମକେ କହୁନ୍।
ଆମର ୱାଟର୍ ପାର୍କଟା ଓପନିଂ ହେଇଛେ 17 ଫେବୃଆରୀ 2021 ମସିହା। ଆର୍ ଏଇଟା ଆମର ଯେନ୍ ଅନର୍ ଥିଲେ ମିର୍ଜା ଗୁଲାମ ବେଗ ଆର୍ ବିନୟ ପଟେଲ, ଦୁହି ମିଶିକରି ଯାଇଥିଲେ ଆମର ରାୟଗଡ଼ା ୱାଟର୍ ପାର୍କକେ। ସେନୁ ଦେଖିକରି ଆସିଲେ। ସେନୁ ଦେଖିକରି ଆସିଲା ପରେ ଏକ୍ସପାୟାର ହେଲେ ବେଲେ ଇନେ ଗୋଟେ ୱାଟର୍ ପାର୍କଟା ଖୋଲବାର କଥା କହିକିନା ସେମାନେ ଡିସାଇଡ଼୍ କଲେ। ତାପରେ ଇନେ ଷ୍ଟାର୍ଟ କରିଦେଲେ କାମଟା। କାମଟା ଚାଲିଲା 2 ବରଷ ପାଖାପାଖି, 2 ବରଷ ଚାଲିଲା। 2 ବରଷ ପରେ ଏଇଟା 17 ଫେବୃଆରୀ 2021 ତକ୍ 21କେ ଆମେ ଓପନିଂ କଲୁ। ତାପରେ ଆମେ ଟୋଟାଲ ୟା ଏଣ୍ଟ୍ରିଟା ଯେନ୍ଟା ଆମେ ଏଣ୍ଟ୍ରି ଦଉଛୁଁ, 400 ରୁପିସ୍ ଏଣ୍ଟ୍ରି ଦଉଛୁଁ। ଏଣ୍ଟ୍ରି ପରେ ଆପଣ ଟୋଟାଲ ରାଇଡ୍ସରେ ଡ୍ରାଇଭ୍ କରିପାରିବେ, ଯେନ୍ଟାକି ଆମର ୱେପୁଲ୍ ଅଛେ, ରାଇଡ୍ସ ଅଛେ, WPS ଅଛେ, ଛୁଆମାନଙ୍କର ଅଛେ, ଏସବୁଥି ଆପଣ ଡ୍ରାଇଭ୍ କରିପାରିବେ। ତାପରେ ଆପଣ ଯଦି କଷ୍ଟ୍ୟୁମ୍ ନିଜର ଆଣିଛନ୍ ବେଲେ ବେଟର୍, ଯେନ୍ଟାକି ଆପଣ ଯଦି ନାହିଁ ଆନିଛନ୍ ବେଲେ ଆମର୍ ପାଖରୁ ସେଟା ନେଇପାରିବେ, ରେଣ୍ଟରେ ନେଇପାରିବେ। ତାର ରେଣ୍ଟର ଚାର୍ଜେସ୍ ହଉଛେ 200 ଟଙ୍କା। ଯେତ୍କି ବେଲେ ଆପଣ ରିଟର୍ନ କରିବେ ସେ ଡ୍ରେସଟା ବେଲେ ଜେଣ୍ଟସର 80 ଟଙ୍କା କଟିବ ଆର୍ ଲେଡ଼ିସ୍ର 100 ରୁପିସ୍ କଟିବ। ଆଉ ତାପରେ ଆପଣ ଯଦି ଲକର୍ ଯଦି ନଉଛନ୍ ବେଲେ ତାର ଚାର୍ଜେସଟା ହେଲା 100 ଟଙ୍କା, ଯେନ୍ଟାକି ଆପଣ ଆମକୁ ଯେତ୍କି ବେଲେ ଚାବି ରିଟର୍ନ କରିବେ ବେଲେ ସେ ଟାଇମ୍ରେ ଆପଣଙ୍କୁ 50 ଟଙ୍କା ରିଫଣ୍ଡ ହେବ। ଟାଇମିଂଟା ଆମର ୱାଟର୍ ପାର୍କର ଟାଇମିଂଟା ସକାଳର 10ଟାରୁ ସନ୍ଧ୍ୟା 5ଟା ଯାଏଁ।
କେତେ ଲୋକ ଆପଣ ଏଣ୍ଟ୍ରି କରାଉଛନ୍?
ଏବେ କରୋନା କାଳ, ସେଥିଲାଗି ଆମେ କମ୍ ସେ କମ୍ ଲୋକକେ ଆମେ ଚାହୁଁଛୁ କି ଏଣ୍ଟ୍ରି ହଉ। ଆମର ପାଖାପାଖି 100 ତଲକେ ହିଁ ହେଉଛି ମ୍ୟାକ୍ସିମମ୍, ଆଉ ତାନୁ ଆମେ ଜହ ଏଣ୍ଟ୍ରି ଦେବାର୍ ନି।
ସଣ୍ଡେ?
ସଣ୍ଡେ ମ୍ୟାକ୍ସିମମ୍ 300 ହଉଛନ୍। ତାପରେ ଆମେ କହିଦେଉଛନ୍ ଅଲରେଡ଼ି ବୁକ୍ ହେଇସାରିଲେନ, ତାପରେ ଆମେ ଆର୍ ଆଗକେ ଏଣ୍ଟ୍ରି ଦେବାନି। ସଣ୍ଡେ ଦିନେ ଟିକେ ଭିଡ଼ ହଉଛେ, ସେଥିଲାଗି ଆମେ ମନା କରିଦେଉଛୁ।
ଆଜ୍ଞା, ତ ଆମକେ ଟିକେ କହୁନ୍, ଯେହେତୁ କି କରୋନା ସେକେଣ୍ଡ ଷ୍ଟେଜ୍ରେ ପହଞ୍ଚି ଯାଇଛେ ଆଉ ଆପଣଙ୍କ ଏଇ ଜାଗାରେ ବହୁତ ଲୋକ ଏନ୍ତା ଅଛନ୍ ଯିଏକି ମାସ୍କ ବ୍ୟବହାର ନି କରବାର୍, ତାପରେ ଆପଣ ଏଣ୍ଟ୍ରି କଲା ବେଲେ କେନ୍ତା କାଣା ଚେକିଂ କରୁଛନ୍ ଆଉ ସେମାନକେ ଢୁକଉଛନ୍, ତାର ଉପରେ ଆମକେ ଟିକେ କହୁନ୍।
ବଡି ହିଟ୍, ବଡି ଟେମ୍ପରେଚର ଯେନ୍ଟା ଅଛେ ସେଟା ଆମେ ପହଲା ଦେଖୁଛୁ, ଚେକ୍ କରୁଛୁ କି ତାର ଟେମ୍ପରେଚର କେତେ। ଟେମ୍ପରେଚର ଠିକ୍ ଠାକ୍ ଅଛେ ବେଲେ ତାକେ ଆମେ ଏଣ୍ଟ୍ରି ଦଉଛୁ। ତାପରେ ଆମେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦଉଛୁ କି ଭାଇ ମାସ୍କଟା ଟିକେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଯିବେ କହିକିନା ସେସବୁ ଜିନିଷ। ତାପରେ ଆମର ବଡି ସାନିଟାଇଜର ଅଛି, ଯେନ୍ଟାକି ଆମର ବାହାରେ ଦେଖିଥିବେ ସେଟା ଲାଗିଛି। ହ୍ୟାଣ୍ଡ ସାନିଟାଇଜର ଆମର ଷ୍ଟାର୍ଟିଂରେ ପହଲା ଆମେ ତାକେ ଦେଇଛୁଁ। ପହଲା ହ୍ୟାଣ୍ଡ ସାନିଟାଇଜର କରିକିନା ତାପରେ ଟିକେ ଆଗକେ ବଢ଼ ବେଲେ ବଡି ସାନିଟାଇଜରଟା ଆମେ ଲଗାଉଛୁ।
ଆମର୍ ଯେନ୍ଟା ପାର୍କ ଅଛେ, ଆମେ ନଦୀର ପାଏନ୍ ୟୁଜ୍ କରବାର୍ ନାଇଁ। ଆମର୍ ନିଜର ବୋରିଂ ଅଛେ, 6ଟା 7ଟା ବୋରିଂ ଅଛେ। ଆମେ ରିସାଇକ୍ଲିଂ ଡେଲି କରୁଛୁଁ। ହେତାର୍ ପରେ ହପ୍ତେ ଥି ଗୋଟେ ଥର ପାଏନ୍ ଚେଞ୍ଜ କରୁଛୁଁ। ଗୋଟେ ଗୋଟେ ପୁଲ୍ର ଯେନ୍ଟା ଅଛେ, ଇ ପୁଲ୍ର ପାନିକେ ସିଫ୍ଟ କରୁଛୁଁ ଦୁସରା ଜାଗା, ହେତାକେ ଗଛ ଥି ଘାସ ଉସ୍ ଥି ହେଟା ପାଏନ୍କେ ଇଏ କରିଦଉଛୁଁ, ନାହେଲେ ଦୁସରା ଆଡ଼େ ଛାଡ଼ି ଦଉଛୁଁ। ଅର୍ ଦୁସରା ୱାଟର୍ ପାର୍କର ନଦୀର ପାଏନ୍ ୟୁଜ୍ କରୁଛନ୍ ଯେନ୍ତା, ଆମର ହେନ୍ତା ସିଷ୍ଟମ୍ ନେଇନ। ଆମେ ଡାଇରେକ୍ଟ ବୋରିଂର ପାଏନ୍ ୟୁଜ୍ କରୁଛୁଁ ଅର୍ ବାହାରର ପାନି ନି ଆନବାର୍। ଅର୍ ହେଥି ବି ଅଗର କିଛି ପ୍ରୋବ୍ଲେମ୍ ବାହାରିବା ବେଲେ ଆମେ ସବୁ ପାନିକେ ଚେଞ୍ଜ କରି କରି ଫିର୍ ନୁ ସାନିଟାଇଜର୍ କରି କରି ଆମେ ଲୋକମାନକେ ସର୍ଭିସ୍ ଦେଇପାରମୁ।
बस इसका सेफ्टी का ध्यान रखे हुए हैं, मास्क पहन से आए, सैनिटाइजर के गेट पे। अभी तो फिलहाल मास्क बहुत ज़्यादा गीला हो चुका था तो मास्क उतार दिए।
लग तो बहुत अच्छा रहा, यहाँ का वाइब, यहाँ के एटमॉस्फेयर इस टाइम का बहुत अच्छा, औसम, एक नंबर। अभी हम लोग तो रायगढ़ जाते थे हर 2-3 महीने पे, 4 महीने पे, लेकिन अभी फर्स्ट टाइम यहाँ पर ही आया है झारसुगुड़ा में। गजब का वाइब है, एक नंबर, औसम।
बहुत बहुत आराम लगा है, नहीं तो फिर हम लोग को बंगाल जाना पड़ता था कभी ऐसा छुट्टी उट्टी होने से, कलकत्ता जाना पड़ता था वाटर पार्क वहाँ, पर अब यहाँ होने से थोड़ा आराम है। आपने 1 घंटा 2 घंटा में यहाँ आ जाके शाम में जा सकता है।
मैम, ये बहुत अच्छा हुआ यहाँ बना है। इससे पहले हमको फैमिली को एंजॉयमेंट देने के लिए रायगढ़ जाना पड़ता था और ये पास में हो गया है और यहाँ सेफ्टी वगैरह भी बहुत बढ़िया लगा। पहली बार मैं आज आया हूँ। मैं यहीं झारसुगुड़ा मंगल बाज़ार का रहने वाला हूँ और बढ़िया है। पहले एंट्री के टाइम पे सैनिटाइज़र वगैरह हुआ, मास्क चेकिंग हुआ, सोशल डिस्टेंसिंग भी सही है और एंजॉयमेंट बेस्ट है मैम।
ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।